କନ୍ଧମାଳ ଗସ୍ତରେ ଯାଇଥିବା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ବାଲିଗୁଡ଼ାର ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳ ଗସ୍ତ କରିଛନ୍ତି। ଏହି ସମୟରେ ଡକ୍ଟର ସାମନ୍ତଙ୍କୁ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ବିପୁଳ ସ୍ୱାଗତ କରିଥିଲେ। ଡକ୍ଟର ସାମନ୍ତ ତୁମୁଡ଼ିବନ୍ଧ ନେତାଜୀ ସୁଭାଷ ବୋଷ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ଦେଶରେ ବିକାଶ ପାଇଁ ଶିକ୍ଷା ହିଁ ମୂଳମନ୍ତ୍ର। ନେତାଜୀ ସୁଭାଷ ବୋଷ କଲେଜର ବିକାଶ ପାଇଁ ବ୍ୟକ୍ତିଗତ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀଙ୍କୁ କହିଥିଲେ ଡକ୍ଟର ସାମନ୍ତ। କନ୍ଧମାଳର ବିକାଶ ପ୍ରସଙ୍ଗ ସଂସଦରେ ଉପସ୍ଥାପନ ଜରିଆରେ ଦାବି ଜଣାଇଥିବାରୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ଦୀର୍ଘ ଦେଢ଼ ଘଣ୍ଟା କାଳ ଅପେକ୍ଷା କରି ରହିଥିଲୁ ଯେ ଡକ୍ଟର ଅଚ୍ୟୁତ ସାମନ୍ତ କେତେବେଳେ ଆସିବେ ଏବଂ ଆମ ସହିତ ଆମର ପିଲାମାନେ ଥିଲେ। ଆମେ ଚାହିଁ ରହିଛୁ ଆମର ସାଂସଦ କେତେବେଳେ ଆସିବେ ଏବଂ ଆମ ଅନୁଷ୍ଠାନରେ ତାଙ୍କର ପାଦୋଦୟ ରଖିବେ।
ଏଇ କଲେଜକୁ ପ୍ରଥମ ଥର ପାଇଁ ଆମର ସଂସଦ ଆସିଛନ୍ତି। ଆଉ ସେ ଯେହେତୁ ଯେତେବେଳେ ଆସୁଥିଲେ, ସେତେବେଳେ ଆମେ ଶୁଣିଲୁ କି ତାଙ୍କେ ଆସୁଛନ୍ତି କହିକି, ଆଉ ଆମେ ରାସ୍ତାରେ ଜଗିଥିଲୁ ଆଉ ତାଙ୍କୁ welcome କରିକି ଆଣିଲୁ। ଯେହେତୁ ତାଙ୍କେ SC STଙ୍କୁ ବହୁତ ସାହାଯ୍ୟ କରନ୍ତି, ସେ ହେଉଛନ୍ତି ଜଣେ ସମାଜସେବୀ। ତ ଆମେ ଆଶା କରୁଛୁ କି ସେ ଆମ ଏ ଏରିଆଟା ହେଉଛି SC ST ଜାଗା, ତ ଏଇଠିର SC ST ପିଲାମାନଙ୍କୁ ତାଙ୍କେ ବହୁତ ମାନେ ତାଙ୍କର ଉନ୍ନତି କରିବେ କହି ଆମେ ଆଶା କରୁଛୁ।
ଆମର ଏଇ ଅଧିବାସୀ ଅଞ୍ଚଳରେ ପ୍ରଥମ ଥର ପାଇଁ ତାଙ୍କେ ଆସିଛନ୍ତି। ଏହା ପୂର୍ବରୁ କେହି ମଧ୍ୟ ଆସିନଥିଲେ ଏବଂ ତାଙ୍କେ ଯେତେବେଳେ ଆମ ସାଂସଦରେ ଆସିଛନ୍ତି, ତାହେଲେ ଆଗରୁ ମଧ୍ୟ ବହୁତ ବିକାଶ କରିବାରେ ତାଙ୍କେ ଭାବିଥିଲେ। କିନ୍ତୁ ଯେତେବେଳେ ସେ ଆସିଲେ, ତାପରେ ସେ ସାଂସଦରେ ବିଭିନ୍ନ ଶିକ୍ଷା ଏବଂ କନ୍ଧମାଳର ବିକାଶ ଉପରେ ସେ ଚିନ୍ତା କରୁଛନ୍ତି। ତେଣୁକରି ଆମେ ଆଶା କରୁଛୁ ଯେ ସେ ଆମ କନ୍ଧମାଳକୁ ଅଧିକ ଆଗେଇ ନେବେ।